ଆଜିର ଏହି ଭିଡ଼ିଓରେ ଅଦାର ଉପକାରିତା ବିଷୟରେ କହିବି। ଅଦା ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। ଏଥିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଆଇରନ୍ ଏବଂ କ୍ୟାଲସିୟମ ରହିଛି, ଯେଉଁଥିପାଇଁ ଅଦା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଅଦା ଖାଇବା ଦ୍ୱାରା ଥଣ୍ଡା, ଜ୍ୱର, କାଶ ଏବଂ କଫ ଭଳି ସମସ୍ୟା ଦୂର ହୋଇଥାଏ। ହାଡ଼ ପୋଡ଼ିବାଠାରୁ ଆରମ୍ଭ କରି କ୍ୟାନ୍ସର, ମେଦ ହ୍ରାସ, ରକ୍ତଚାପ ନିୟନ୍ତ୍ରଣ, ମୁଣ୍ଡବିନ୍ଧା, ଚର୍ବି ହ୍ରାସ କରିବାରେ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା ଅଦାର ଔଷଧୀୟ ଗୁଣ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବାନ୍ତି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କୁ ବାନ୍ତି ଲାଗୁଛି, ତେବେ 1 ଚାମଚ ଅଦା ଜୁସ୍ ସହିତ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ପ୍ରତି 2 ଘଣ୍ଟାରେ ଥରେ ପିଅନ୍ତୁ। ଦେଖିବେ, ଆପଣଙ୍କର ବାନ୍ତି ସମସ୍ୟା ଦୂର ହୋଇଯିବ। ଅଦାରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଥାଏ, ଯେଉଁଥିପାଇଁ ଅଦା ଆଣ୍ଠୁଗଣ୍ଠି ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ସେଥିପାଇଁ ଚାରେ ଅଦା ପକାଇ ପିଅନ୍ତୁ। ଦିନରେ ଦୁଇଥର ପିଅନ୍ତୁ। ଦେଖିବେ, ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଥଣ୍ଡା, ଜ୍ୱର, କଫଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିୟମିତ ଭାବରେ ଅଦା ଖାଆନ୍ତୁ। ଏହା ଶରୀରକୁ ଗରମ କରିବାରେ ସହାୟକ ହୋଇଥାଏ। ଅଦା କୋଲେଷ୍ଟ୍ରଲ ସ୍ତରକୁ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହିତ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଯାହାଫଳରେ ହୃଦରୋଗ ସମସ୍ୟା କମ୍ ଦେଖାଦେଇଥାଏ। ଗ୍ୟାସ୍, ଏସିଡ୍, ପେଟ ଫୁଲିବା ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅଦା ଉପଯୋଗୀ ହୋଇଥାଏ। ଯେଉଁ ଲୋକଙ୍କ ପେଟ ସମସ୍ୟା ରହିଛି, ସେମାନେ ନିୟମିତ ଭାବରେ ଅଦା ଖାଇବା ଭଲ ହୋଇଥାଏ। ଅଦାରେ ଭିଟାମିନ୍ ସି ଏବଂ ଭିଟାମିନ୍ ବି6 ରହିଥାଏ। ସେଥିପାଇଁ ଅଦା ପୁରୁଣା ଘା, ପୋଡ଼ା ଦାଗ ଏବଂ ଭାଙ୍ଗି ଯାଇଥିବା ହାଡ଼ ଯୋଡ଼ିବାରେ ସକ୍ଷମ ହୋଇଥାଏ। କ୍ୟାନ୍ସର ପରି ରୋଗକୁ ନିୟନ୍ତ୍ରଣ କରିବାରେ ଅଦା ସାହାଯ୍ୟ କରିଥାଏ। ଅଦାକୁ ବ୍ୟବହାର କରି ମୁଖ୍ୟତଃ ଓଭାରିଆନ୍ କ୍ୟାନ୍ସରକୁ ଭଲ କରିହେବ। ଅଦାର କିଛି ଖଣ୍ଡକୁ ଗରମ ପାଣିରେ ନିୟମିତ ଗ୍ରହଣ କଲେ ମୋଟାପଣ ହ୍ରାସ ହୋଇଥାଏ। ଅଦାକୁ ମୁଣ୍ଡବିନ୍ଧା ରୋଗକୁ ହ୍ରାସ କରିବାରେ ମଧ୍ୟ ବ୍ୟବହାର କରାଯାଏ। ମୁଣ୍ଡବିନ୍ଧା ବେଳେ ଗରମ ପାଣିରେ ଅଦାର ରସ ପକାଇ ବ୍ୟବହାର କଲେ ମୁଣ୍ଡବିନ୍ଧାରୁ ଆରାମ ମିଳିଥାଏ। ଯଦି କାଶ ହେଉଥାଏ, ତେବେ ପାଟିରେ ଅଦା ଜାକିଲେ କାଶ ଭଲ ହୋଇଥାଏ। ଯଦି ଅଳସୁଆ ଲାଗୁଛି, ତେବେ ଅଦାକୁ ଛେଚି ତାର ରସକୁ ପ୍ରତ୍ୟେକ ଦିନ 1 ଚାମଚ ସେବନ କରିବା ଦ୍ୱାରା ଆଳସ୍ୟପଣ ଦୂର ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।